କ'ଣ ହେଇଛି?
କ'ଣ ନା କହିଲି? ଶ୍ୟାମଳୀ ଆଉ ଅନିକେତ, ଠିକ ଅଛି? କୋଉଠି ଆସିବେ? ଏଇଠି ଦେଖ, କୋଉଠି ଆସିବେ? ସହରରୁ ଆସିବେ। ଆଉ ଆସିଲେ କହିବ ଯେ ଆମ ହୋଟେଲରେ କୌଣସି ରୁମ୍ ଖାଲି ନାହିଁ, ଆଉ ଗୋଟିଏ ରୁମ୍ ଫାଙ୍କା ଅଛି, ସେଇଠି ରହିପାରିବ। ବୁଝିପାରୁଛ? ଏ ନିଅ, ରଖ। ଦେଖ, ତମକୁ ଯୋଉଟା କହିଲି ସେଇଟା ତମେ କହିଦବ, ଗଳ ଗଳ କରି ମୁଖସ୍ଥ କରିଦବ, ବଢ଼ିଆ ଭାବେ ଆକ୍ଟିଂ କରିବ, ହେଲା?
କହୁଥିଲି ଯେ ଆମ ଦୁଇ ଜଣଙ୍କୁ ଦୁଇଟା ସିଙ୍ଗଲ ରୁମ୍ ଦରକାର ଆଜି ରାତି ପାଇଁ।
ନାଇଁ, ହବନି। ଆମର ଏଠି ଗୋଟେ ହିଁ ରୁମ୍ ଖାଲି ଅଛି, ଆଉ କିଛି ରୁମ୍ ଖାଲି ନାହିଁ। ସବୁ ରୁମ୍ ବୁକ୍ ହେଇଯାଇଛି। ଆଉ ଆପଣ ଦି ଜଣ ଯଦି ଗୋଟେ ରୁମ୍ରେ ରହିପାରିବେ ତାହେଲେ ହବ, ନହେଲେ ହେଇପାରିବନି। ଯଦି ଆପଣ ରହିବେନି ତାହେଲେ ଏଠୁ ଚାଲିଯାଆନ୍ତୁ, କାହିଁକି ନା ଏଇ ଇଲାକାଟା ଜମାରୁ ଭଲ ନୁହଁ। ମାନେ ଏଠି ମାଡ଼ପିଟ, ଗଣ୍ଡଗୋଳ, ଦଙ୍ଗା ସବୁବେଳେ ଚାଲିଥାଏ। ଏ ଜାଗାଟା ବିଲକୁଲ ଭଲ ନୁହଁ। ଯଦି ଜୀବନ ପ୍ରତି ଭୟ ଅଛି ତାହେଲେ ଏଠି ରହିଯାଆନ୍ତୁ। ଯଦି ଜୀବନ ପ୍ରତି ଭୟ ନାହିଁ ତାହେଲେ ପଳେଇ ଯାଆନ୍ତୁ ଏଠୁ।
ତମେ ଏମିତି ମୁଖସ୍ଥ କଲା ଭଳିଆ କ'ଣ କହୁଛ ଏସବୁ?
ମାନେ ଆପଣଙ୍କ ଭଳିଆ ବହୁତ ଲୋକ ଏଠିକି ଆସୁଛନ୍ତି ନା, ଏ କହି କହିକିରି ମୁଖସ୍ଥ ହେଇଯାଇଛି। ଆଉ ରହିବି, ଚାବି ଦେବି କି?
ଦେଖ ଭାଇ, ଯଦି କେମିତି 2ଟା ରୁମ୍ ଆରେଞ୍ଜ ହେଇପାରିବ, ଯେତେ ଟଙ୍କା ଦରକାର ଆମେ ଦେବୁ, ସେଥିପାଇଁ କିଛି ଚିନ୍ତା ନାହିଁ, ଟିକେ ବ୍ୟବସ୍ଥା କରିଦିଅ।
ହଁ, ଠିକ କଥା କହୁଛନ୍ତି ଆପଣ। ମାନେ ଦେଖନ୍ତୁ ନା, ଯଦି ଆଉ ଗୋଟେ ରୁମ୍ ଯଦି ଆଡ଼ଜଷ୍ଟ କରିବ, ପଇସା ପତ୍ର ଟିକେ ଅଧିକ ନେଇକି ଦେଖନ୍ତୁ ନା, ଏତେ ଚାବି ତ ଝୁଲୁଛି ଏଇଠି, କିଛି କରନ୍ତୁ ଗୋଟେ।
ସେଠୁ କ'ଣ ହେଲା? ଆରେ ଆପଣଙ୍କୁ ତ କହୁଛି ନା, ଆମ ପାଖରେ ମାତ୍ର ଗୋଟେ ହିଁ ରୁମ୍ ଫାଙ୍କା ଅଛି। ଯଦି ଦି ଜଣ ଗୋଟିଏ ରୁମ୍ରେ ରହିପାରିବେ ତାହେଲେ ମୋତେ କୁହନ୍ତୁ, ନହେଲେ ଆପଣ ଏଠୁ ଚାଲି ଯାଇପାରନ୍ତି, କିଛି ଅସୁବିଧା ନାହିଁ। ହେଲା ହେଲେ ହଁ, ଗୋଟେ ଝିଅଟାକୁ ଧରି ଏତେ ରାତିରେ ବାହାରେ ରହିବେ, ଏ ଜାଗାଟା କିନ୍ତୁ ଜମାରୁ ଭଲ ନୁହେଁ।
ଗୋଟେ ରୁମ୍ରେ ରହିବାକୁ ପଡ଼ିବ ସାର୍ଙ୍କ ସାଙ୍ଗରେ, ସାର୍ଙ୍କର ତ ଅସୁବିଧା ହେବ, କିନ୍ତୁ ବାହାରେ ଯଦି କିଛି ବିପଦ ହୁଏ ତାହେଲେ ତ ସାର୍ଙ୍କର ଅସୁବିଧା ଆହୁରି ବଢ଼ିବ। ଆଉ ଝାମେଲା ବଢ଼େଇ କିଛି ଲାଭ ନାହିଁ। ଆଚ୍ଛା ଦିଅ, ଚାବି ଦିଅ। ସାର୍, ଗୋଟିଏ ରାତି କଥା ତ କୌଣସି ପ୍ରକାରେ କାଟିଦେବା।
ଠିକ ଅଛି, ରାତିଟା କେମିତି କ'ଣ କଟିଗଲେ ସକାଳୁ ଟିକେ ଗାଡ଼ିଟାକୁ କୋଉଠି ଠିକ୍ କରିକି ବାହାରିବାକୁ ପଡ଼ିବ। ଠିକ ଅଛି, ଦିଅନ୍ତୁ ରୁମ୍ର ଚାବିଟା ଦିଅନ୍ତୁ।
ସିଧା ଯାଇକି ଡାହାଣ ପଟେ।
ପ୍ଲାନ୍ ସକ୍ସେସଫୁଲ, ଏବେ ଖେଳଟା ଜମିଗଲା। ରୁହନ୍ତୁ ରୁହନ୍ତୁ, ଏକା ସାଥିରେ ଗୋଟିଏ ରାତି, ତାପରେ ଦେଖିବି କେମିତି ଏମାନଙ୍କ ଡିଭୋର୍ସ ହବ। ଏବେ ଆଗକୁ ଦେଖି ଚାଲ ହଉଛି କଣ। ଯାଏ ସବୁ କିଛି ଆଗ ଦେଖିନିଏ, ତାପରେ ରୋହିଣୀକୁ ଯାଇ ଗୁଡ୍ ନ୍ୟୁଜ୍ଟା ଦେଇଦେବି।
କ'ଣ ପଡୁଛି ଏଗୁଡ଼ା? ହଁ, ଉପରୁ।
ଶ୍ୟାମଳୀ, ଗୋଲାପର ପାଖୁଡ଼ା, ଭୟ କରିବାର କିଛି ନାହିଁ। ଏସବୁ କ'ଣ ଗୋଲାପ ପାଖୁଡ଼ା ଫାଖୁଡ଼ା ପଡୁଛି, ଏସବୁ କ'ଣ କରି ରଖୁଛନ୍ତି? ଡିସଗଷ୍ଟିଂ।
ଠିକ୍ ଅଛି ସାର୍, ଆଉ ଏମିତି ରାଗନ୍ତୁନି।
ନା ନା ଶ୍ୟାମଳୀ, ଯେତେବେଳେ ମୁଁ ଆପଣଙ୍କୁ ସେତେବେଳେ କହିଲି ଯେ ଗୋଟେ ଅଚିହ୍ନା ଅଜଣା ଲୋକ, ତାକୁ ଏମିତି ଅଜଣା ଜାଗାରେ ସାହାଯ୍ୟ କରିବାଟା ଉଚିତ ହଉନି ଆମର। ଆପଣଙ୍କୁ ସେତେବେଳେ କିନ୍ତୁ ମୋ କଥାଟା ବୁଝିବା ଉଚିତ ଥିଲା। ଏବେ ଦେଖନ୍ତୁ, ବିନା କାରଣରେ ଆପଣଙ୍କୁ ହଇରାଣ ହେଇକି ମୋ ସାଙ୍ଗରେ ଗୋଟିଏ ରୁମ୍ରେ ରାତିଟା ସାରା ମୋ ମୁହଁ ଦେଖି କାଟିବାକୁ ପଡ଼ିବ।
ସେମିତିରେ ତ ଆପଣଙ୍କୁ ବି ଦୁର୍ଭାଗ୍ୟଟା ଭୋଗିବାକୁ ପଡ଼ିବ ସାର୍, କେବଳ ମୋତେ ନୁହେଁ। ଯେତେବେଳେ ଭୋଗିବାର ଅଛି ସେତେବେଳେ ଏସବୁ ଭାବି ଲାଭ ନାହିଁ। ଚାଲନ୍ତୁ ଭିତରକୁ ଯିବା, ଆସନ୍ତୁ। ଇଏ କେମିତିଆ ଜାଗା, ଲାଇଟ୍ ଜଳୁନି, ଏମିତି ମିଞ୍ଜି ମିଞ୍ଜି ଆଲୁଅ, କେମିତି ଗୋଟେ ଅଦ୍ଭୁତ ନା?
ଆଉ ରୁହନ୍ତୁ ତ, ମୁଁ ସେ ପିଲା ସହିତ କଥା ହେଇକି ଟିକେ ଆସେ। ଓ ଭାଇ,
ସବୁ ଠିକଠାକ ଅଛି ତ ସାର୍?
ଠିକ ଠାକ? ଏଇଟା ରୁମ୍, ଏଇଟା କି ରୁମ୍ ଦେଇଛ? ସଫିସିଏଣ୍ଟ ଲାଇଟ୍ ନାହିଁ, ଇଆଡ଼େ ସିଆଡ଼େ ଗୋଲାପର ପାଖୁଡ଼ା ପଡ଼ିଛି, ଏ ସୁଇଚ୍ ବୋର୍ଡ କାମ କରୁନି, ଏଟା କି ରୁମ୍?
ପ୍ରକୃତରେ ସାର୍ କଥା କ'ଣ କି, ଦି ଜଣ ପୁଅ ଝିଅ ତାଙ୍କ ବାହାଘର ପରେ ହନିମୁନ୍ ପାଇଁ ଏ ରୁମ୍ଟା ବୁକ୍ କରିଦେଇଥିଲେ ତ, ସେଥିପାଇଁ ଏମିତି ଟିକେ ହନିମୁନ୍ ଟାଇପ୍ର ସଜା ହେଇଛି, ଆଉ କ'ଣ।
ହେଲେ ସେମାନେ କ'ଣ ହେଲା କାହିଁ ଆସିଲେ ନାହିଁ। ଆଉ ଏ ରୁମ୍ଟା ଫାଙ୍କା ଥିଲା, ତେଣୁ ମୁଁ ଆପଣଙ୍କୁ ଦେଇଦେଲି। ହଉ ତାହେଲେ ମୁଁ ଏବେ ଆସୁଛି। Bye sir, enjoy sir. କବାଟଟା ବନ୍ଦ କରିଦେବେ। Good night sir.
ୟାଠାରୁ ଭଲ ହେଇଥାନ୍ତା ଗାଡ଼ିରେ ରହିଯାଇଥାନ୍ତେ।
ନା ନା ସାର୍, ଅଚିହ୍ନା ଅଜଣା ଜାଗାରେ ଗାଡ଼ି ଭିତରେ ଦି ଜଣ ଲୋକ ରାତି ସାରା ରହିବାଟା ସେଫ୍ ନୁହେଁ। ତା ଅପେକ୍ଷା ବରଂ ଏଇଟା ଅନେକଟା ସେଫ୍, ଏଇଟା ହିଁ ଭଲ। ଆଉ ତା ଛଡ଼ା ସାର୍, ଆମେ ତ ବନ୍ଧୁ, ଠିକ୍ ନା? ଦି ଜଣ ବନ୍ଧୁ ବିପଦରେ ପଡ଼ିଲେ ଗୋଟେ ରାତି ପାଇଁ ଗୋଟେ ରୁମ୍ରେ ରହିପାରିବେ, ସେ ଯେମିତି ବି ରୁମ୍ ହଉନା କାହିଁକି। ଆଉ ତ କିଛି ଉପାୟ ନାହିଁ। ସାର୍, ଆପଣଙ୍କୁ ଭୋକ ଲାଗୁନି? ବହୁତ ରାତି ହେଇଗଲାଣି। ଦେଖେ ମୁଁ ଯଦି କିଛି ଖାଇବା ବ୍ୟବସ୍ଥା କରିପାରିବି। ପିଲାଟା ତ ପଳେଇଗଲା, କିଛି କହିଲାନି। ଅଦ୍ଭୁତ।
ଶ୍ୟାମଳୀ, ମୁଁ କିଛି ଖାଇବିନି।
ଖାଇବେନି ମାନେ? ପୁରା ରାତି ବାକି ଅଛି, ରାତି ସାରା ନ ଖାଇ ରହିବେ? କିଛିଟା ଅର୍ଡର କରନ୍ତୁ, ଆପଣ ଯାଇ ନିଜେ କୁହନ୍ତୁ ପିଲାକୁ।
ଶ୍ୟାମଳୀ, ମୁଁ କହିଲି ନା, ମୁଁ ଖାଇବିନି କିଛି ଆଜି ଆଉ।
ସବୁବେଳେ ଜିଦି, ଖାଇବେନି ତ ଖାଇବେନି, ଖାଇବା ଦରକାର ନାହିଁ, ଶୋଇପଡ଼ନ୍ତୁ ତାହେଲେ। ସାର୍, ଏବେ ଶୋଇପଡ଼ନ୍ତୁ।
ହଁ, ନା ନା ନା, ଠିକ୍ ଅଛି, ଠିକ୍ ଅଛି, ମୁଁ ପୁରାପୁରି ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି, ଆପଣ ଶୋଇପଡ଼ନ୍ତୁ।
ଏ ବାଜିଲା? ଠିକ୍ ଅଛି।
ଶ୍ୟାମଳୀ, କ'ଣ କରୁଛନ୍ତି ଆପଣ? ଆପଣ ତଳେ।
ହଁ ସାର୍, ଦେଖନ୍ତୁ, ଯେତେ ବି ଆମେ ବନ୍ଧୁ ହଉନା କାହିଁକି, ଗୋଟିଏ ଖଟରେ ଶୋଇବାଟା ଆମ ପାଇଁ ଠିକ୍ ହବନି। ଆଗରୁ ତ ଆମ ଭିତରେ ଗୋଟେ ସମ୍ପର୍କ ଥିଲା, ସେଇଟା ଏବେ ଯେତେବେଳେ ଆଉ ନାହିଁ।
ଶ୍ୟାମଳୀ, ମୋତେ ଲାଗୁଛି ଯେ ବିଛଣାଟାକୁ ଆଭଏଡ୍ କଲେ ହିଁ ଭଲ।
ସବୁ ଠିକ ହେଇଗଲା, ସବୁ ଠିକ ହେଇଗଲା, ଏକଦମ ସେଟ୍ କରିଦେଇଛି। ଦି ଜଣଙ୍କୁ ଗୋଟିଏ ରୁମରେ ରଖେଇ ଦେଇକି ଆସିଛି, ଆଉ କିଛି କରିବାରି ନାହିଁ। ଡିଭୋର୍ସ ଦେବେ? ଗୁଡ୍ ଜୋ, କାଲି ସକାଳ ଭିତରେ ଦେଖିବା ଡିଭୋର୍ସ କ୍ୟାନସେଲ।
ଠିକ ଅଛି, ସେସବୁ ତ ଭଲ, କିନ୍ତୁ ତମେ ସିଓର ତ ସେ ହୋଟେଲଟା ଭଲ ବୋଲି?
ଓହୋ, କହୁଛି ତ ଭଲ ଭଲ ଲାଗେନି ମତେ। ଗୋଟିଏ ପ୍ରଶ୍ନ ବାରମ୍ବାର ପଚାରି ଚାଲିଛ ଏଠୁ। ଚାଲ।
ଆରେ ଚାଲ ଚାଲ ଚାଲ।
ଚାଲ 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 ଚାଲ। କ'ଣ ହେଇଛି ସାର୍? ଆପଣମାନେ ଏବେ ଏଠି?
କ'ଣ ହେଇଛି କହୁଛି ରୁହ, କ'ଣ ହେଇଛି? ଏଇ ହୋଟେଲରେ କ'ଣ ସବୁ କାମ ଚାଲିଛି ଆମେ କ'ଣ ଜାଣିନୁ ଭାବୁଛ?
ନାଇଁ ନାଇଁ ସାର୍, ଆପଣ ଭୁଲ ଭାବୁଛନ୍ତି। ଏ ହୋଟେଲରେ ସେମିତି କିଛି ବି କାମ ହୁଏନି। ଏଠି ସବୁ ରେସ୍ପେକ୍ଟେଡ୍ ଲୋକମାନେ ଆସନ୍ତି ସାର୍।
ରେସ୍ପେକ୍ଟେଡ କେମିତିଆ ରେସ୍ପେକ୍ଟେଡ ଦେଖିବି।
ହଁ,
ଏଇ ରେଡ୍ କର,
ଆରେ ଆରେ ସାର୍, ରେଡ୍ ସାର୍, ଏବେ ତ ସମସ୍ତେ ଶୋଇଛନ୍ତି ସାର୍।
ଏଇ ଚାଲ।
ସେଇଟା ଆମେ ବୁଝିବୁ।
ଏଇ ରହ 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 କହୁଛି, ରହ, ଏଇ ରହ ରହ।
ଇଏ କ'ଣ ସାର୍, ସମସ୍ତେ ଏମିତି ଦୌଡୁଛନ୍ତି କ'ଣ ପାଇଁ? ଆରେ କ'ଣ ହେଲା?
ସାଇଡ୍ ହୁଅନ୍ତୁ ଆପଣ। ହଁ, ସର୍ବନାଶ ହେଇଗଲା ଆଉ, ସର୍ବନାଶ।
ଆରେ କାହିଁକି? ଆରେ ଆରେ କ'ଣ ହେଲା, ଦୌଡୁଛ କାହିଁକି?
ହେଇ, ଆରେ ଶ୍ୟାମଳୀ, ଯାହା ହବାର ଥିଲା ସେୟା ହେଇଛି, ଆପଣ ବୁଝିପାରୁନାହାନ୍ତି। ହୋଟେଲ ଦେଖିକି ମୋତେ ସନ୍ଦେହ ହଉଥିଲା ଆଗରୁ, ଯାହା ହେଇଛି ଆଉ।
ତାହେଲେ ଏବେ କ'ଣ କରିବା?
ପଳେଇବାକୁ ପଡ଼ିବ, ଏଇ କ୍ଷଣି ଯିବାକୁ ପଡ଼ିବ। ଆସନ୍ତୁ ମୋ ସାଙ୍ଗରେ।
ଚାଲନ୍ତୁ।
ଏଇ ଏଇ ଯାଉଛ କୁଆଡ଼େ? ପୋଲିସ ଦେଖିକି ପଳେଇ ଯାଉଛ? ଆଁ, ଚାଲ।
ହାତ ଛାଡ଼ନ୍ତୁ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ସେଇ କଥା ତ, ସେଇ କଥା ତ, ତମେ ତ ବହୁତ ଭଦ୍ର ଜାଗାକୁ ଆସିକି ଭଦ୍ର କାମ କରୁଥିଲ।
ଆପଣ ଭୁଲ କରୁଛନ୍ତି ସାର୍, ଭୁଲ ହଉଛି କଥାବାର୍ତ୍ତା, ଆପଣ ଭୁଲ ବୁଝୁଛନ୍ତି। ଆମେ କିନ୍ତୁ ଏଠିକି ବିପଦରେ ପଡ଼ିକି ଆସିଥିଲୁ, ଆମେ କିଛି ଜାଣିନଥିଲୁ ଯେ।
ତାହେଲେ ଠିକଟା କ'ଣ? କ'ଣ ଇଏ ତମ ସ୍ତ୍ରୀ?
ଛାଡ଼ନ୍ତୁ, ଛାଡ଼ନ୍ତୁ ଆପଣ ମୋତେ। ଆପଣ ଜାଣିପାରୁନାହାନ୍ତି ଆପଣ କେତେ ବଡ଼ ଭୁଲ।
ଚାଲ
ଛାଡ଼ନ୍ତୁ,
ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ।
ଗାଡ଼ିରେ ବସ ଚୁପଚାପ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ଆରେ ତାଙ୍କୁ ଛାଡ଼ନ୍ତୁ, ତାଙ୍କୁ କ'ଣ ପାଇଁ ଧରିଛନ୍ତି? ଆରେ ମତେ ବି ଛାଡ଼ନ୍ତୁ, କ'ଣ କରୁଛନ୍ତି?
ମୁଁ ଏ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ରୁହ, ମୁଁ ଏ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
କାହାକୁ ଫୋନ କରୁଛ? ଆଗ ଥାନାକୁ ଚାଲ, ତାପରେ ସବୁ ହବ।
ଥାନାରେ କଥା ହେବେ ମାନେ କ'ଣ କହୁଛନ୍ତି ଆପଣ? ସେ ବହୁତ ଭଦ୍ର, ଭଦ୍ର ପରିବାରର ପୁଅ ସେ, ଛାଡ଼ନ୍ତୁ, ଛାଡ଼ନ୍ତୁ ତାଙ୍କୁ।
ଏଇ ଗାଡ଼ିରେ ବସାଅ ତାଙ୍କୁ, ଗାଡ଼ିରେ ବସାଅ।
ଆରେ
ବସ ଗାଡ଼ିରେ।
ଆରେ ଚାଲ ନା ତମେ, ଚାଲ ନା ତମେ ଆଗ।
ଛାଡ଼ନ୍ତୁ। ଆରେ
ଚାଲ ଚାଲ ଚାଲ।
ଚାଲ ସମସ୍ତେ, ଚାଲ ଚାଲ ଚାଲ, ଚୁପଚାପ ବସିବ ସମସ୍ତେ।
ଏଇ, ଏଠି ଚୁପ୍ କରିକି ବସ ସମସ୍ତେ।
ଏଇ, ଚୁପ୍ ହେଇକି ବସ, ପୁରା ଚୁପ୍ ହେଇକି ବସିବ।
ମ୍ୟାଡାମ, ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କର ବହୁତ ବଡ଼ ଭୁଲ ହଉଛି, ଆପଣ ଅନ୍ୟାୟ କରୁଛନ୍ତି। ମତେ ଥରଟେ ତାଙ୍କ ସହ କଥା ହେବାକୁ ଦିଅନ୍ତୁ।
ଦେଖନ୍ତୁ ମ୍ୟାଡାମ, ଉପର ମହଲାରୁ ମତେ ଫୋନ ଆସିଛି, ସେଇଥିପାଇଁ ଆମେ ଝିଅମାନଙ୍କୁ ଛାଡ଼ି ଦଉଛୁ, ହେଲେ ପୁଅମାନଙ୍କୁ ଆମେ ଛାଡ଼ି ପାରିବୁନି। କାଲି ସକାଳକୁ କୋର୍ଟ ଫରୱାର୍ଡ କରିବୁ, ଦଣ୍ଡ ଦବୁ, ତାପରେ ଯାଇକି ଛାଡ଼ିବୁ।
ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ, ଭୁଲ ହଉଛି ମ୍ୟାଡାମ।
ଏଇ, ସେଇଠି ଚୁପ୍ କରିକି ବସ, ଚୁପ୍ ହେଇକି ବସ, ଜମାରୁ ଝାମେଲା କରନି, ଚୁପ୍ ହେଇକି ବସ।
ଏବେ ମୁଁ କ'ଣ କରିବି ମହେଶ୍ୱର? ଛି ଛି ଛି, ମୋ ସାମ୍ନାରେ ଏତେ ଖରାପ ସିଚୁଏସନ୍ ସାର୍ଙ୍କୁ ଫେସ୍ କରିବାକୁ ପଡୁଛି। ମତେ ନେଇ ଏମାନେ ଯାହା ଭାବୁଛନ୍ତି ସେଥିପାଇଁ ମୁଁ ଲଢ଼େଇ କରିବି। ମୋର ଏବେ ଯାହା ପରିସ୍ଥିତି, ସେଠି ଏମିତି କେତେ ଝଡ଼ ଅଶାନ୍ତିକୁ ଯେ ମତେ ସହ୍ୟ କରିବାକୁ ପଡ଼ିବ କିଏ ଜାଣିଲା। କିନ୍ତୁ ସାର୍ ତ ଆମର ପ୍ରକୃତ ପରିଚୟ କହିଲେନି, ତା ମାନେ ତାଙ୍କୁ ଏ ପରିଚୟରୁ ନିଶ୍ଚୟ ସମସ୍ୟା ଅଛି। ମୁଁ ତ ତାଙ୍କୁ ନ ପଚାରି ବିନା ଅନୁମତିରେ ଆଗେଇ ପାରିବିନି। କ'ଣ କରିବି ଏବେ? କେମିତି ମୁକୁଳେଇବି ସାର୍ଙ୍କୁ? କେମିତି ଅପମାନରୁ ରକ୍ଷା କରିବି ତାଙ୍କୁ? ସାର୍, ସାର୍ ଥରେ ଟିକେ ଶୁଣିଯାଆନ୍ତୁ ନା।
ଏ କ'ଣ ଶ୍ୟାମଳୀ, ଆପଣ ଘରକୁ ଯାଇନାହାନ୍ତି କ'ଣ ପାଇଁ? ମୁଁ ତ ଶୁଣିଲି ସବୁ ଝିଅମାନଙ୍କୁ ଛାଡ଼ି ଦିଆଯାଇଛି।
ମୁଁ ଘରକୁ ଯାଇନି ସାର୍, ଆଉ ଆପଣଙ୍କୁ ଏଇଠୁ ନ ନେଇ ମୁଁ କୁଆଡ଼େ ବି ଯିବିନି।
ଶ୍ୟାମଳୀ ପ୍ଲିଜ୍ ସେମିତି କରନ୍ତୁନି, ଏଇଟା ଥାନା, ଦେଖିପାରୁଛନ୍ତି ତ ଜଣେ ମହିଳାଙ୍କ ପାଇଁ ଏଠି ରହିବା ଜମାରୁ ସମ୍ମାନଜନକ ନୁହେଁ। ଆପଣ ଜାଣିଛନ୍ତି ତ ଆମକୁ କାହିଁକି ଅଣାଯାଇଛି ଏଠିକି? ଆପଣ ଘରକୁ ଯାଆନ୍ତୁ ପ୍ଲିଜ୍।
ଆମେ ତ ଏଇ ମୁହୂର୍ତ୍ତରେ ଦି ଜଣ ଘରକୁ ଯାଇପାରିବା ସାର୍। ଆପଣ କାହିଁକି ଅବୁଝାଙ୍କ ଭଳି ହଉଛନ୍ତି? କାହିଁକି ସମସ୍ତଙ୍କୁ ସତ କଥାଟା କହୁନାହାନ୍ତି? ଦେଖନ୍ତୁ ସାର୍, ଆପଣଙ୍କ ପାଖରେ ଫୋନ୍ ଅଛି, ମୋ ପାଖରେ ବି ଫୋନ୍ ଅଛି। ଦି ଜଣଙ୍କ ଫୋନ୍ରେ ବହୁତ ଗୁଡ଼ିଏ ଫଟୋ ଅଛି, ପୁରା ପରିବାର ସାଙ୍ଗରେ ଫଟୋ ଅଛି, ଅନେକ ମୁହୂର୍ତ୍ତର ଫଟୋ ଆମ ଦି ଜଣଙ୍କ ଫୋନ୍ରେ ଅଛି। ସେଗୁଡ଼ା ତ ଯଥେଷ୍ଟ ସାର୍। ପ୍ରମାଣ ହିସାବରେ ଆମେ ତ ସେଇ ଫଟୋକୁ ଦେଖିକି କହିପାରିବା ଯେ ଆମେ ସ୍ୱାମୀ ସ୍ତ୍ରୀ, ସତଟା କହିପାରିବା, ଠିକ୍ ନା? ଅନ୍ତତଃ ଏଇ ବିପଦରୁ ତ ବାହାରି ପାରିବା ନା। ଏଇ ଅପମାନଟା ଆମେ କେହି ବି ଭୋଗ କରିବା କଥା ନୁହେଁ ସାର୍, ସେୟା ନା?
ନାଇଁ ଶ୍ୟାମଳୀ, ସେଟା ହେଇପାରିବନି। ଗୋଟେ ସମ୍ପର୍କ ଥିଲା ଶ୍ୟାମଳୀ, କିନ୍ତୁ ସେଇଟା ଏବେ ଆଉ ନାହିଁ।
ସେଇଟା ଆମ ସିଦ୍ଧାନ୍ତ ସାର୍, ଆମର ବ୍ୟକ୍ତିଗତ ସିଦ୍ଧାନ୍ତ। ଆମେ ଦି ଜଣ ମିଶି ସେଇ ସିଦ୍ଧାନ୍ତଟା ନେଇଛୁ। ଏଇ ସିଦ୍ଧାନ୍ତ ପଛରେ ଅନେକ ଇତିହାସ ଅଛି, ଅନେକ ଅନୁଭୂତି ଅଛି। ସେଟା ବାହାରର ପାଞ୍ଚଟା ଲୋକ ଜାଣିନାହାନ୍ତି, ଆଉ ଜଣେଇବାର ଦାୟିତ୍ୱ ଆମର ନୁହେଁ ସାର୍। ଆମେ କାହିଁକି ଜଣେଇବା? ସମାଜ ଆଗରେ ଆମେ ଏବେ ବି ସ୍ୱାମୀ ସ୍ତ୍ରୀ, ସେଇଟା କହିଦେଲେ ହବ ସାର୍? ଆମେ ଅନ୍ତତଃ ସେଇଟା କହିଦେଇ ନିଜ ସମ୍ମାନକୁ ତ ବଞ୍ଚେଇ ପାରିବା ସାର୍, ଏଇ ଜାଗାରୁ ମୁକ୍ତି ପାଇପାରିବା, ଠିକ୍ ନା?
କିନ୍ତୁ ଶ୍ୟାମଳୀ, ମୁଁ ଏଭଳି ଭାବରେ ମୁକ୍ତି ଚାହେଁ ନା।
ସାର୍ ଆପଣ,
ହଁ ଶ୍ୟାମଳୀ, ଦେଖନ୍ତୁ ଶ୍ୟାମଳୀ, ଯେଉଁ ସମ୍ପର୍କକୁ ଆମେ ଦି ଜଣ ମିଶି ଅଗ୍ରାହ୍ୟ କରିଛେ, ଆଉ କେବଳ ମାତ୍ର ଆମର ସ୍ୱାର୍ଥ ପାଇଁ ଆଜି ସେ ସମ୍ପର୍କର ଲାଭ ଆମେ ଉଠେଇ ପାରିବାନି।
ସାର୍ ଆପଣଙ୍କର ମନେ ଅଛି ଯୋଉଦିନ ଆମର ଚତୁର୍ଥୀ ଥିଲା, ଆପଣ ମୋତେ ସହ୍ୟ କରିପାରୁନଥିଲେ, ଆପଣ ମୋତେ ଛାଡ଼ି ଦେଇ ଘରୁ ବାହାରିକି ଚାଲିଗଲେ। ଘରୁ ଯାଇକି ହୋଟେଲ ଭଳି ଗୋଟେ ଜାଗାରେ ଯାଇ ରହିଥିଲେ। ତାପରେ ଆପଣ ସେଠି କ'ଣ କରୁଥିଲେ ମୁଁ କହିବିନି ସେ କଥା। ସେଇଠୁ ବି ଆପଣଙ୍କୁ ପୋଲିସ ଧରିଥିଲା। ସେତେବେଳେ କିନ୍ତୁ ଆପଣ ମୋ ସମ୍ମାନ ରକ୍ଷା କରିବାକୁ କହିଥିଲେ ଆମେ ସ୍ୱାମୀ ସ୍ତ୍ରୀ। ସେତେବେଳେ କିନ୍ତୁ ଆମ ଭିତରେ ବହୁତ ଦୂରତା ଥିଲା। ତା ଅପେକ୍ଷା ତ ଆଜି ବହୁତ ଭଲ ଅବସ୍ଥାରେ ଅଛୁ ଆମେ।
ସେହି ସମୟ ଓ ଆଜିର ଦିନ ଭିତରେ ଅନେକ ପାର୍ଥକ୍ୟ ରହିଛି ଶ୍ୟାମଳୀ। ସମୟ ଏବେ ବହୁତ ବଦଳି ଯାଇଛି। ଆମେମାନେ ସେତେବେଳେ ପରସ୍ପରକୁ ଠିକ୍ ଭାବରେ ଚିହ୍ନି ନଥିଲେ। ଆମେ ଦି ଜଣ ଗୋଟେ ପରିସ୍ଥିତି ଭିତରେ ଅଟକି ଯାଇଥିଲେ। କିନ୍ତୁ ଆଜି ଆମେ ଦି ଜଣ ପରସ୍ପରର ବନ୍ଧୁ ହେଇସାରିଛେ।
ଆଉ ତାପରେ ଯେତେବେଳେ ମୁଁ ଆମର ଏ ବନ୍ଧୁତ୍ୱକୁ ଗୋଟେ ପରିଚୟ ଦେବା ପାଇଁ ଚାହିଁଥିଲି, ସ୍ୱାମୀ ସ୍ତ୍ରୀ ହିସାବରେ ଜୀବନ ସାରା ରହିବା ପାଇଁ ଚାହୁଁଥିଲି, ସେତେବେଳେ ଆପଣ ମୋତେ ଫେରେଇ ଦେଇଛନ୍ତି ଶ୍ୟାମଳୀ। ଆପଣ ଆପଣଙ୍କର କଥାବାର୍ତ୍ତା, ହାବଭାବ, ବ୍ୟବହାରରୁ ଏଇଟା ଜଣେଇ ଦେଇଛନ୍ତି ଯେ ଆପଣ ମନ ଭିତରୁ ଏଇଟା ଜମା ଚାହାନ୍ତିନି। ତେଣୁ ଶ୍ୟାମଳୀ, ମୁଁ କେବଳ ମାତ୍ର ନିଜର ସୁବିଧା କଥା ଭାବିକି ଏ ସମ୍ପର୍କଟାକୁ ବ୍ୟବହାର କରିପାରିବିନି, ସେଟା ଆପଣଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ନୁହେଁ। ଆପଣଙ୍କୁ ମୋର ଆଣ। ୟା ପରେ ମୋର ଯାହା ହବ ମୁଁ ନିଜେ ବୁଝିନେବି। ଆପଣ ଘରକୁ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ।
ଏ ଝିଅ, ବହୁତ ସମୟ ଧରି କଥା ହେଲଣି, ଏବେ ଚାଲ ଚାଲ।
ବେଶ, ଆପଣ ଯେତେବେଳେ ନିଜ ମୁହଁରେ ଆମ ସମ୍ପର୍କ ବିଷୟରେ ଜଣେଇବାକୁ ଚାହୁଁନାହାନ୍ତି, ସେତେବେଳେ ମୁଁ ବି ନିଜ ଆଡ଼ୁ ଏ ସମ୍ପର୍କ ବିଷୟରେ କହିବିନି। କିନ୍ତୁ ଆପଣଙ୍କୁ ତ ଏଇଠି ଛାଡ଼ି ଦେଇ ଯାଇପାରିବିନି ସାର୍। କିଛି ଗୋଟେ ମୋତେ କରିବାକୁ ପଡ଼ିବ, କରିବାକୁ ହିଁ ପଡ଼ିବ।
ସାର୍ ଦେଖିବେ, ମିଶେ ନେବେ, ମୁଁ ବାଜି ଲଗାଉଛି ଆପଣଙ୍କ ସହିତ। ଆଜି ଅନିକେତ ଭାଇ ଶ୍ୟାମଳୀର ହାତ ଧରିକି ଫେରିବେ, ଠିକ ଅଛି? ଆଉ କହିବେ ଏଇ ସବୁ ଡିଭୋର୍ସ ଫିଭୋର୍ସର କଥା ଭୁଲି ଯାଅ। ଆଉ ଅନିକେତ ଭାଇ ବି ନା ଏଇ କଥା ରାଜି ହେବେ, ଏକାଠି ଦି ଜଣ ଆଜି ଏକାଠି ହେଇଯିବେ। ଆରେ ପାର୍ଟି କରିବାକୁ ପଡିବ, ପାର୍ଟି ବୁଝିଲା ନାଇଁ? କିନ୍ତୁ ଦେଖନ୍ତୁ, କମ ଟଙ୍କାରେ ପାର୍ଟି କଲେ ହବନି, ହେଲା? ବଡ ହଲ୍ ଭଡା ନେଇକି full on disco, full on party କରିବାକୁ ପଡିବ।
ନା ନା, ସେଇଟା ତ ଭଲ ହବ। ଆରେ ସେଇଟା ହେଲେ ମୋ ଠାରୁ ବେଶୀ ଖୁସି ଆଉ କେହି ହେବେନି ମନ୍ଦାର।
ମୁଁ ବି ଖୁସି ହେବି।
ବାବା, ଯଦି ଏଇ ପ୍ଲାନଟା ସକ୍ସେସ୍ ହେଇଯାଏ ନା, ମାନେ ଆମେ ମାନେ ଜଷ୍ଟ ଶାନ୍ତି ପାଇଯିବୁ।
କିନ୍ତୁ ସେପଟେ ଯେ କଣ ହଉଛି କେଜାଣି, ଥରୁଟେ ଫୋନ କରି।
ନା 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 ନା,
ଦରକାର ନାହିଁ, ଯଦି କିଛି ଜାଣିଯିବେ।
ବାବା, ସର୍ବନାଶ ହେଇଯାଇଛି ବାବା। ବାବା।
କଣ?
ଏ ତ ମ୍ୟାଡାମ, ସର୍ବନାଶ ହେଇଯାଇଛି, ବହୁତ ବଡ ସର୍ବନାଶ ହେଇଯାଇଛି।
କଣ ସର୍ବନାଶ ହେଇଛି? ଆଉ ତୁ ଏକା? ଅନି କୋଉଠି ଶ୍ୟାମଳୀ?
ତାଙ୍କୁ ପୋଲିସ ଆରେଷ୍ଟ କରିଛି, ଏବେ କୋର୍ଟକୁ ଯିବେ।
କଣ କହୁଛୁ କଣ? ପୋଲିସ ଆରେଷ୍ଟ କରିଛି ଅନିକୁ? ମୁଁ ତ କିଛି ବି ବୁଝିପାରୁନି।
ପୋଲିସ? ଆରେ ପୋଲିସ କୋଉଠୁ ଆସିଲେ ସେଠିକି?
ଏସବୁ ତୁ କଣ କହୁଛୁ ଶ୍ୟାମଳୀ?
ହଁ ମ୍ୟାଡାମ।
ଆରେ ଆରେ, ମୁଁ ତ ବୁଝିପାରୁନି, ଅନିକୁ ପୋଲିସ ଆରେଷ୍ଟ କରିଛି, ଇଏ କଣ କହୁଛୁ ତୁ?
ମୁଁ କହୁଛି, ମୁଁ ସବୁ କହୁଛି। ଆମେ ଯେତେବେଳେ ଜାଗା ଦେଖି ଫେରୁଥିଲୁ ଘରକୁ, ସେତେବେଳେ ହଠାତ୍ ଗାଡି ଖରାପ ହେଇଗଲା। ସେତେବେଳେ ଆମେ କୋଉଠି ରହିବୁ ଭାବି ଗୋଟେ ହୋଟେଲ ଦେଖି ରହିଗଲୁ। ଆମେ ଆଉ ଜାଣିପାରିଲୁନି ଯେ ହୋଟେଲଟା ବହୁତ ଖରାପ, ଖରାପ କାମ ହୁଏ ସେଠି। ହଠାତ୍ ପୋଲିସ ଆସି ସମସ୍ତଙ୍କୁ ଧରିକି ଆରେଷ୍ଟ କରି ନେଇଗଲା। ଆମକୁ ବି ଆରେଷ୍ଟ କରି ନେଇଯାଇଥିଲା ପୋଲିସ।
ବାରମ୍ବାର ବାରମ୍ବାର ପଚାରିଥିଲି ସେ ହୋଟେଲଟା ଠିକ ଅଛି ନା ନାହିଁ, ଜମାରୁ କହିଲନି, ଜମାରୁ ବି କହିଲନି।
ଆରେ ମୁଁ କେମିତି ଜାଣିବି? ମୁଁ ସମସ୍ତଙ୍କୁ ସେଇଠି ପଚାରିଥିଲି, ସମସ୍ତେ ଭଲ ରିପୋର୍ଟ ଦେଇଥିଲେ, ସେଇଥିପାଇଁ ସେଠିକି ଯିବାକୁ କହିଥିଲି ସମସ୍ତଙ୍କୁ।
ରିପୋର୍ଟ ମାନେ? ରିପୋର୍ଟ ନେଇ ମାନେ ଏଇ ମନ୍ଦାର ରିପୋର୍ଟ ମାନେ? ଏଇ ତମେ ତାକୁ ମାରୁଛ କାହିଁକି ରୋହିଣୀ ଦିଦି? ଏଇ ତୁ କଣ କହୁଥିଲୁ? କଣ ରିପୋର୍ଟ କଥା କଣ କହୁଥିଲୁ? ମୁଁ ବୁଝିପାରୁନି, ଚୁପ୍ ହେଇ କଣ ପାଇଁ ଅଛୁ? ଆରେ ସାର୍ ବିପଦରେ ଅଛନ୍ତି, ସାର୍ଙ୍କୁ ମୁକୁଳେଇବାକୁ ପଡିବ। ଆରେ କଣ ଲୁଚୁଛ ତମେ ମାନେ, କୁହ ମତେ। ଏଇ କଣ ଲୁଚଉଛୁ?
ପ୍ରକୃତରେ ସେଇ ବୁଢା ଚା ବାଲାଟା ମୁଁ ହିଁ ଥିଲି। ମୋର ନା ଭୁଲ ହେଇଛି ଶ୍ୟାମଳୀ। ପ୍ରକୃତରେ ତମ ଦି ଜଣଙ୍କୁ ଏକାଠି ମିଶେଇବେ ବୋଲି ଏଇ ପ୍ଲାନ୍ଟା କରିଥିଲି ମୁଁ ନିଜେ।
ତୁ କଣ ପାଗଳ? ଦିଟା ଧୋଇବି ତତେ ଧରିକି।
ଆରେ ମୁଁ କିଛି ଜାଣି ଶୁଣି କରିନି, କାହିଁକି ଏମିତି ମାରୁଛ ମତେ କହିଲ?
ସୂର୍ଯ୍ୟ, ଏସବୁ କଣ କରିଛି ସିଏ?
ମାରୁଛ।
ଶ୍ୟାମଳୀ, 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 ମନ୍ଦାର ସହିତ ଆମେ ପରେ କଥା ହେଇପାରିବା। ଏବେ ଆମେ ସମସ୍ତେ କୋର୍ଟକୁ ଯିବା, ଯାଇକି ଆଗ ଅନିକୁ ମୁକୁଳେଇବାକୁ ପଡିବ। ଆସ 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 ସମସ୍ତେ।
ମୁଁ ବି ଯିବି। ଏ ପିଲାକୁ ଜମା ବିଶ୍ୱାସ କରିହବନି।
ହଁ ଚାଲ।
ଅନି,
ଏବେ ଜଜ୍ ସାହେବ ଆସିବେ। ଏମିତି ଭାବେ କେସ୍କୁ ସଜେଇଛି ନା, ଜେଲ୍ ତ ତମମାନଙ୍କୁ ହବ ହିଁ।
ଏଇଟା କିନ୍ତୁ ତମେ ବହୁତ ବଡ଼ ଭୁଲ କରିଦେଲ ମନ୍ଦାର। ଅନି ଭାଇ ଏଇଟା ଡିଜର୍ଭ କରୁନି କୌଣସି ଅବସ୍ଥାରେ ବି ନୁହଁ।
ବିଶ୍ୱାସ କର, ମୁଁ ମନରୁ କ୍ଷମା ମାଗୁଛି। ମୁଁ ଜାଣି ଶୁଣି କରିନି। ମୁଁ ଜମାରୁ ବି ବୁଝିପାରିଲିନି ଯେ ଏମିତି ବି ହେଇପାରେ।
ସୁସ୍ମିତ, ତମକୁ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଅନିକୁ ଏଇ ଅବସ୍ଥାରେ ଦେଖିପାରୁନି।
ସୂର୍ଯ୍ୟବାବୁ, ତମେ ଟେନସନ୍ ନିଅନି, ଏଇଟା ବହୁତ ଇଜି କେସ୍, ମୁଁ ଦେଖିନେବି।
ଷ୍ଟେଟ୍ ଭର୍ସେସ୍ ମଲ୍ଟି କନଭେନ୍ସର ଏଇ କେସ୍ରେ ମୁଁ ଦେଖିପାରୁଛି କେବଳ ମାତ୍ର ଅନିକେତ ମଲ୍ଲିକଙ୍କର ଲୟର କଣ୍ଟେଷ୍ଟ କରୁଛନ୍ତି। ଅନିକେତ ମଲ୍ଲିକ, ଆପଣ କାଠଗଡ଼ାକୁ ଆସନ୍ତୁ। ସୁସ୍ମିତ ବାବୁ, ଆପଣ କେସ୍ ପ୍ରୋସିଡିଂ ଆରମ୍ଭ କରନ୍ତୁ।
Thank you my lord. My lord, ମୁଁ ପ୍ରଥମେ ପୋଲିସ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିବି ଯେତେ ଶୀଘ୍ର ସମ୍ଭବ ହେବ ସେମାନେ ଆପଣଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ମୋତେ ଲାଗୁଛି ସେମାନେ କୋର୍ଟର ଅତ୍ୟନ୍ତ ମୂଲ୍ୟବାନ ସମୟ ନଷ୍ଟ କରିଛନ୍ତି। ଆଉ ମୋ କ୍ଲାଏଣ୍ଟ ମିଷ୍ଟର ଅନିକେତ ମଲ୍ଲିକଙ୍କ ଉପରେ ସେମାନେ ଯେଉଁ ଆଲିଗେସନ୍ କରିଛନ୍ତି ସେଇଟା ମୋ ମତରେ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ହୋଟେଲ ଫୁଲ୍ ମୁନ୍ କେଉଁ ଧରଣର ଅବୈଧ କାର୍ଯ୍ୟକଳାପ କରେ ମୋତେ ଜଣା ନାହିଁ, କିନ୍ତୁ ମୁଁ ଜୋର ଦେଇ କହିପାରିବି ଯେ ଭାରତୀୟ ଦଣ୍ଡବିଧାନରେ ଏମିତି କୌଣସି ଜାଗାରେ ଲେଖା ହେଇନି ଯେ ଜଣେ ହଜବ୍ୟାଣ୍ଡ ତା ସ୍ତ୍ରୀକୁ ନେଇ କୌଣସି ହୋଟେଲରେ ରାତି କାଟିପାରିବ ନାହିଁ।
କ'ଣ ଅନିକେତ ମଲ୍ଲିକ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ହୋଟେଲ ଫୁଲମୁନରେ ଥିଲେ?
ହଁ ମାଇ ଲର୍ଡ, ମୁଁ ଆପଣଙ୍କୁ ବିଷୟଟା କ୍ଲିୟରଲି କହୁଛି। ମୋ କ୍ଲାଏଣ୍ଟ ମିଷ୍ଟର ଅନିକେତ ମଲ୍ଲିକ ତାଙ୍କ ସ୍ତ୍ରୀଙ୍କୁ ଧରି ଗାଡ଼ିରେ ଫେରୁଥିଲେ। ହଠାତ୍ କୌଣସି କାରଣରୁ ତାଙ୍କ ଗାଡ଼ି ଖରାପ ହେଇଯାଏ ଏବଂ ସିଏ ଯେତେବେଳେ ସିଦ୍ଧାନ୍ତ ନିଅନ୍ତି ଯେ ଏତେ ରାତିରେ ତାଙ୍କ ସ୍ତ୍ରୀଙ୍କୁ ନେଇ ସିଏ ଗାଡ଼ିରେ ରହିବେନି, କୌଣସି ହୋଟେଲରେ ଯଦି ସେମାନେ ରାତିଟା କାଟିପାରିବେ, ତେଣୁ ହୋଟେଲ ଖୋଜିଥିଲେ। ସେତେବେଳେ ସେମାନେ ହୋଟେଲ ଫୁଲମୁନ୍ର ସନ୍ଧାନ ପାଇଲେ। ଆଖପାଖରେ ଅନ୍ୟ କୌଣସି ବି ହୋଟେଲର ସନ୍ଧାନ ପାଇନଥିଲେ। ସେଥିପାଇଁ ତାଙ୍କ ସ୍ତ୍ରୀଙ୍କୁ ଧରି ସିଏ ଡିସିସନ୍ ନିଅନ୍ତି ଯେ ସେଇ ହୋଟେଲ ଫୁଲମୁନ୍ରେ ରାତ୍ରି ଯାପନ କରିବେ ଏବଂ ସେହି ସିଦ୍ଧାନ୍ତ ଅନୁଯାୟୀ ସେମାନେ ହୋଟେଲକୁ ଗଲେ। ଯିବାର କିଛି ସମୟ ମଧ୍ୟରେ ହିଁ ହଠାତ୍ ସେଇ ହୋଟେଲ ଫୁଲମୁନ୍ରେ ପୋଲିସ ରେଡ୍ କରିଥିଲେ। ଆଉ ତାପରର ସମସ୍ତ ଘଟଣା ଆପଣ ଜାଣିଛନ୍ତି। ମୋ କ୍ଲାଏଣ୍ଟ ଏବେ ପୋଲିସ କଷ୍ଟଡିରେ।
କ'ଣ ଏସବୁ କ'ଣ ହେଉଛି? ଇନ୍ସପେକ୍ଟର, ଆପଣ କିଛି ବି ଚେକ୍ କରିନାହାନ୍ତି? ସକାଳ ବେଳା ଏମିତି ଗୋଟେ ଫଲ୍ସ କେସ୍ ଧରି ଅଦାଲତକୁ ଚାଲି ଆସିଲେ।
ଆମେ କେମିତି ବୁଝିବୁ ଧର୍ମାବତାର? ସେ ତ କିଛି ବି କହିଲେନି। ରାତି ସାରା ରହିଲେ ପୋଲିସ କଷ୍ଟଡିରେ, ସେତେବେଳେ କିଛି ତ କହିଥାନ୍ତେ। ହଁ, ମୁଁ ମାନୁଛି ଯେ ଅନିକେତ ବାବୁଙ୍କର ମୋବାଇଲ ଫୋନଟା ଆମେ ରଖିଦେଇଥିଲୁ, କିନ୍ତୁ ତାଙ୍କ ସ୍ତ୍ରୀ ତ ଥିଲେ, ସିଏ ତ କିଛି ବି କହିପାରିଥାନ୍ତେ।
ଆପଣ ପଚାରିଲେନି କାହିଁକି? ଆପଣ ସେମାନଙ୍କ ପାଖରୁ ଶୁଣିବାକୁ ଚାହିଁଥିଲେ?
ସେମାନେ ବାରମ୍ବାର କହିବାକୁ ଚେଷ୍ଟା କରୁଥିଲେ ଯେ ଆପଣମାନେ ଭୁଲ କରୁଛନ୍ତି, ଆପଣମାନେ ଭୁଲ କରୁଛନ୍ତି, କିନ୍ତୁ ଆମେ କେମିତି ବୁଝିବୁ କହିଲେ ଧର୍ମାବତାର? ଧରା ପଡ଼ିବା ପରେ ତ ସମସ୍ତେ ଏଇ ସମାନ କଥା ହିଁ କୁହନ୍ତି। କୁହନ୍ତୁ, ସେମାନେ ନିଜର କିଛି ଫଟୋ ତ ଆମକୁ ଦେଖେଇ ପାରିଥାନ୍ତେ।
ମ୍ୟାଡ଼ାମ, ଅନିକେତ ମଲ୍ଲିକ, ଆପଣମାନେ କିଛି ବି ପ୍ରଶ୍ନ କଲେନି?
ଆପଣ ମୋତେ ରାଣ ଦେଇଥିଲେ ଯେ ମୁଁ ଯେମିତି ଆମ ସମ୍ପର୍କ ବିଷୟରେ ନ କୁହେ,